ବର୍ଷ ପରେ ଜୀବନ୍ତ ଘରକୁ ଫେରିଲା ମୃତ ପୁଅ। ସାପ କାମୁଡ଼ାରେ ପୁଅର ହୋଇଥିଲା ମୃତ୍ୟୁ। ଶବକୁ କଦଳୀ ପତ୍ରରେ ବାନ୍ଧି ଭରା ନଈରେ ଭସାଇ ଦେଇଥିଲେ। କଣ ହେଲା ଯେତେବେଳେ 15 ବର୍ଷ ତଳେ ସାପ କାମୁଡ଼ାରେ ମରିଯାଇଥିବା ପୁଅ ଜୀବନ୍ତ ଘରକୁ ଫେରିଲା? ଘର ଲୋକ ପୁଅର ଶବ ସତ୍କାର ମଧ୍ୟ କରିସାରିଥିଲେ। ତେବେ କେମିତି ଘରକୁ ଫେରିଲା ମୃତ ପୁଅ? କେମିତି ହେଲା ଏଭଳି ଚମତ୍କାର? ଏ ଘଟଣା ପଛରେ ଥିବା ରହସ୍ୟ ବିଷୟରେ ଜାଣିଲେ ଆପଣଙ୍କର ବି ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା ସତ। 15 ବର୍ଷ ପୂର୍ବେ ଜଣେ ଯୁବକ ସାପ କାମୁଡ଼ାରେ ମରିଯାଇଥିବା ବେଳେ ଜୀବନ୍ତ ଘରକୁ ଫେରିଛନ୍ତି, ଯେଉଁ ଘଟଣା ସମସ୍ତଙ୍କୁ ଚକିତ କରିଛି। 15 ବର୍ଷ ତଳର କଥା, ଯେତେବେଳେ ଅଙ୍ଗେଶଙ୍କର ବୟସ ମାତ୍ର 11 ବର୍ଷ ହୋଇଥିଲା, ସେତେବେଳେ ସେ ଘର ପାଖ ବଗିଚାରେ ଖେଳୁ ଖେଳୁ ହଠାତ୍ ଏକ ବିଷଧର ସାପ ଆସି ତାଙ୍କୁ କାମୁଡ଼ି ଦେଇଥିଲା। ଏହାପରେ ଅଙ୍ଗେଶର ଶରୀର ପୁରା ନୀଳ ପଡ଼ିଯାଇଥିଲା। ପରିବାର ଲୋକେ କିଛି ବାଟ ନ ପାଇ ସଙ୍ଗେ ସଙ୍ଗେ ଝଡ଼ା ଫୁଙ୍କା କରିବା ପାଇଁ ଗୁଣିଆ ପାଖକୁ ଅଙ୍ଗେଶକୁ ନେଇଯାଇଥିଲେ। ଝଡ଼ା ଫୁଙ୍କା କରିବା ସତ୍ତ୍ୱେ ମଧ୍ୟ ଅଙ୍ଗେଶର ଶରୀର ସୁସ୍ଥ ହେବା ବଦଳରେ ଅଧିକ ବିଗିଡ଼ି ଯାଇଥିଲା। ତା ପାଟିରୁ ଫେଣ ବାହାରିବା ସହିତ ସେ ସେଇଠି ହିଁ ଆଖି ବୁଜି ଦେଇଥିଲା। ଏହାପରେ ପରିବାର ଲୋକେ ମୃତ ପୁଅକୁ କଦଳୀ ପତ୍ରରେ ଗୁଡ଼ାଇ ଭରା ନଈରେ ଭସାଇ ଦେଇଥିଲେ। ପୁଅର ବିୟୋଗରେ ବାପା ମା ସବୁବେଳେ କାନ୍ଦୁଥିବା ବେଳେ ମନେ ମନେ ପୁଅକୁ ଝୁରି ହେଉଥିଲେ। ଆଉ ଦେଖୁ ଦେଖୁ ଏ ଘଟଣାକୁ 14 ବର୍ଷ ବିତିଗଲା। ଧୀରେ ଧୀରେ ସମସ୍ତେ ଅଙ୍ଗେଶକୁ ଭୁଲିବାକୁ ଲାଗିଲେ। ଠିକ୍ ଏତିକି ବେଳେ ଘଟିଲା ଏକ ଚମତ୍କାରୀ ଘଟଣା। ନିକଟରେ ଥିବା ଥାନାରୁ ଏକ ଫଟୋ ଘରକୁ ଆସିଲା ଆଉ ପୋଲିସ କହିଲେ କି ଜଣେ ପିଲା ଏହା ଦାବି କରୁଛି ଯେ ତାର ନାଁ ହେଉଛି ଅଙ୍ଗେଶ ଆଉ ତାର ବାପା ମା ଏଇ ଗାଁରେ ହିଁ ରୁହନ୍ତି। ଯେତେବେଳେ ବାପା ରାମସୁମରୀ ଏବଂ ତାଙ୍କ ସ୍ତ୍ରୀ ସେଇ ଫଟୋକୁ ଦେଖିଲେ, ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାରଣ ଇଏ ତାଙ୍କର ସେହି ପୁଅ ଥିଲା, ଯାହାକୁ ସେ 14 ବର୍ଷ ତଳେ ମୃତ ଭାବି ଭରା ନଈରେ ଭସାଇ ଦେଇଥିଲେ। ଆଉ ଏ ଖବର ଶୁଣିବା ପରେ ବାପା ମା ନିଜକୁ ରୋକିପାରି ନଥିଲେ। ଥାନାରେ ଯାଇ ପହଞ୍ଚି ଦେଖିଲା ବେଳକୁ ଜଣେ ଯୁବକ ନାଲି ରଙ୍ଗର ଡ୍ରେସ୍ ପିନ୍ଧି ବସିଛି। ସେ ଯୁବକ ଜଣଙ୍କର ଚେହେରା ଯଦିଓ ତାଙ୍କ 14 ବର୍ଷ ପୁଅର ଚେହେରା ସହିତ ମିଶୁନଥିଲା, ମାତ୍ର ତାକୁ ଦେଖିଲା ପରେ ବାପା ମାଙ୍କୁ ଏକ ଆପଣାପଣ ଅନୁଭବ ହୋଇଥିଲା, ଆଉ ଯାହାକୁ ସେ ନିଜ ପୁଅ ଭାବି ଘରକୁ ଫେରାଇ ଆଣିଥିଲେ। ଏ ଖବର ପାଇବା ପରେ ପୁରା ଗାଁ ମଧ୍ୟ ଖୁସିରେ ନାଚି ଉଠିଥିଲା। କିନ୍ତୁ ଏବେ ବି ଘର ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, ଯଦି ତାଙ୍କ ପୁଅର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା, ତେବେ ସେ ଜୀବିତ ହେଲା କେମିତି? ଆଉ 14 ବର୍ଷ ଧରି ସେ କେଉଁଠି ଥିଲା? ଆଉ ଏସବୁ ପ୍ରଶ୍ନର ଉତ୍ତର କେବଳ ଅଙ୍ଗେଶ ପାଖରେ ହିଁ ଥିଲା। ଆଉ ଅଙ୍ଗେଶକୁ ଏସବୁ ପଚାରିବାରୁ ସେ ଗୋଟି ଗୋଟି କରି କହିଥିଲା, ସାପ କାମୁଡ଼ିବା ପରେ ତାଙ୍କ ସହ କ'ଣ ଘଟିଥିଲା ସେ କିଛି ବି ଜାଣିପାରିନଥିଲେ। ହେଲେ ଯେତେବେଳେ ହଠାତ୍ ସେ ଆଖି ଖୋଲିଲେ, ସେ ନିଜକୁ କିଛି ସାପ ଧରାଣୀଙ୍କ ମଧ୍ୟରେ ପାଇଥିଲେ। ପରେ ଯେତେବେଳେ ତାଙ୍କର ଚେତା ଆସିଲା, କିଛି ଦିନ ପରେ ସେମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆଉ ସାପ ଧରାଣୀମାନେ ତାଙ୍କୁ କହିଥିଲେ ଯେ ସେମାନେ ତାଙ୍କ ମୃତଦେହକୁ ନଦୀରୁ ପାଇଛନ୍ତି। ଏଥିସହିତ ଅଙ୍ଗେଶ ଏକଥା ମଧ୍ୟ କହିଥିଲେ ଯେ ସେ ଭାସି ଭାସି ଯାଇ ବିହାରର କାଟିହାର ଜିଲ୍ଲାର ଆରାରିଆ ଘାଟରେ ପହଞ୍ଚିଥିଲେ। ଯେତେବେଳେ ଜଣେ ମତ୍ସ୍ୟଜୀବୀ ମାଛ ପାଇଁ ଜାଲ ଫିଙ୍ଗିଥିଲେ, ସେତେବେଳେ ତାଙ୍କ ଶରୀର ଜାଲରେ ଫସି ଯାଇଥିଲା। ଏହାପରେ ଯେତେବେଳେ ମତ୍ସ୍ୟଜୀବୀମାନେ କଦଳୀ ପତ୍ର ଖୋଲିଥିଲେ, ସେତେବେଳେ ତାଙ୍କ ମୃତଦେହକୁ ପାଇଥିଲେ। ଆଉ ତାପରେ ସେମାନେ ଗୁଣିଆ ପାଖକୁ ନେଇ ଯାଇଥିଲେ। ଗୁଣିଆ ତାନ୍ତ୍ରିକ ଜ୍ଞାନକୁ ବ୍ୟବହାର କରି ତାଙ୍କ ଶରୀରରୁ ବିଷ ବାହାର କରିଥିଲେ, ଯାହାଫଳରେ ଅଙ୍ଗେଶ ଏକ ନୂଆ ଜୀବନ ଫେରି ପାଇଥିଲେ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲାରେ ଘଟିଛି। ଅଙ୍ଗେଶ ଯାଦବ ଭାଗଲପୁର ବ୍ଲକର ଜିରୋସ ମୁରସ ଗାଁର ବାସିନ୍ଦା ଅଟନ୍ତି। ଏତେ ବର୍ଷ ପରେ ମୃତ ପୁଅ ଜୀବିତ ହୋଇ ଘରକୁ ଫେରିବା ପରେ ହସ ଖୁସିରେ ଫାଟି ପଡୁଛି ଘର।